ଦେଖନ୍ତୁ କେମିତି ପାଣି ଆକ୍ଚୁଆଲି ହେଇଛି ବ୍ରିଜ୍ ଉପରେ। ସେପଟେ ଦେଖନ୍ତୁ। ଅଣ୍ଟା ହେଇଯାଇଛି ପୁରା, ଅଣ୍ଟା ପାଖରେ ହେଇଯାଇଛି। Hello friends, welcome back to my channel in another vlog. ତ ବର୍ତ୍ତମାନ ମୁଁ ବାହାରିଛି ସିଂହନାଥ, ବାବା ସିଂହନାଥଙ୍କୁ ଦର୍ଶନ କରିବା। ସେଇଠି କ'ଣ ମନ୍ଦିର ଭିତରେ ପାଣି ହେଇଯାଇଛି। ଆମେ ସିଂହନାଥ ମନ୍ଦିର ପରିସର ବୁଲିକି ଦେଖିବା କେତେ ପାଣି ଭିତରେ ପଶିଛି। ଚାଲନ୍ତୁ। ତ ଚାଲନ୍ତୁ, ଆଜି ଆମେ ବୁଲି ଦେଖିବା ସିଂହନାଥ ଭିତରକୁ ଚାଲିଲୁ, କେମିତି କ'ଣ ପାଣି ହେଇଛି ଦେଖିବା। ତପୁକୁ ନେଇଯିବା, ଏଇଠୁ ବାହାରିବା। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ସିଂହନାଥ ମନ୍ଦିର ପାଖରେ। ତ ଏଇଠି ବାବା ସିଂହନାଥଙ୍କ ମନ୍ଦିର ଆକ୍ଚୁଆଲି ପାଣି ଏଣ୍ଟ୍ରି ହେଇଯିବ। କେତେ ପାଣି ଏଣ୍ଟ୍ରି ହେଇଛି ଚାଲନ୍ତୁ ଯିବା ଦେଖିବା। ଏପଟ ଟ୍ରିଟା ଅଛି, ସେଇଠୁ ଆମେ ଏଣ୍ଟ୍ରି କରିବା। ଆକ୍ଚୁଆଲି କେହି ଜାଣିନାହାନ୍ତି, ସବୁ ସେତେ ଲୋକ ଆସିନାହାନ୍ତି। 4ଟା ବେଳକୁ ଲୋକ ବହୁତ ସାରା ଏଣ୍ଟ୍ରି କରିଯିବେ। ଆରେ ସେଠି କ'ଣ କରୁଛ? ଆସ ଆସ ଆସ, ଯିବା ଦେଖିବା ସିଂହନାଥରେ କେତେ ପାଣି ହେଇଛି। ଅଳ୍ପ ଅଳ୍ପ ହେଇଥିବ, ଏଇପଟେ ଏଣ୍ଟ୍ରି କରିଯାଇଥିବ, ସେପଟେ ଆକ୍ଚୁଆଲି ହେଇନଥିବ। ଦେଖିବା ତଥାପି ଚାଲନ୍ତୁ। ଗାଡ଼ି ଏଇଠି ରଖିବା, ଭିତରକୁ ଯିବା। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ମୁଁ ଅଛି ଟି ବ୍ରିଜ୍ ଉପରେ। ଦେଖିପାରୁଥିବେ, ବ୍ୟାକର ସାଇଡ଼୍ ଦେଖିପାରୁଥିବେ, ଟୋଟାଲ୍ ନଦୀ ଏବେ ଫୁଲ୍ ହେଇଗଲାଣି। ଦେଖନ୍ତୁ, ଟୋଟାଲ୍ ନଦୀ ଗୋଟା ହେଇଗଲାଣି, ଭରିଗଲାଣି ଏବେ। ତ ଆକ୍ଚୁଆଲି ନଦୀ ଏବେ ଟୋଟାଲ୍ ଗୋଟା। ଦେଖନ୍ତୁ ବ୍ୟାକର ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ବି ଦେଖନ୍ତୁ, ଟୋଟାଲି ନଦୀ ଫୁଲ୍ ହେଇଗଲାଣି। ତ ଏପଟ ସାଇଡ଼୍ ଦେଖନ୍ତୁ, ବାବା ସିଂହନାଥଙ୍କ ଟେମ୍ପଲ୍ ଅଛି। ତା ଭିତରେ ପାଣି ଆକ୍ଚୁଆଲି ଏଣ୍ଟ୍ରି କରିବାକୁ ହେଉଛି, ମାନେ ଆଉ ଟିକେ ଟିକେ ଅଛି। ଚାଲନ୍ତୁ ଯିବା, ପହଞ୍ଚିଯିବା, ଦେଖିବା କେତେ କ'ଣ ପାଣି ଏଣ୍ଟ୍ରି ହେଲାଣି। ଦେଖନ୍ତୁ କେମିତି ପାଣି ଆକ୍ଚୁଆଲି ହେଇଛି ବ୍ରିଜ୍ ଉପରେ। ସେପଟେ ଦେଖନ୍ତୁ। ଏପଟେ ନଦୀ ଟୋଟାଲ୍ ପାଣି ଗୋଟା ହେଇଯାଇଛି, ଫୁଲ୍ ହେଇଯାଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି ସିଂହନାଥ ମନ୍ଦିର। ତ ସେପଟକୁ ଆକ୍ଚୁଆଲି ପାଣି ଏଣ୍ଟ୍ରି କରିଗଲାଣି। ଏଇଠି ଟୋଟାଲି ଅଳ୍ପ ଟିକେ ଟିକେ ଅଛି। ଟୋଟାଲ୍ ପାଣି ବଢ଼ୁଛି, ବଢ଼ୁଛି, ବହୁତ ସାରା ବଢ଼ୁଛି। ଚାଲନ୍ତୁ ସେପଟେ ଦେଖିବା, ସେପଟେ ଦେଖିବା, ପାଣି ଆକ୍ଚୁଆଲି ବଢ଼ୁଛି। ଏପଟେ ଦେଖନ୍ତୁ, ଦୋକାନ ପାଖରେ ଲାଗିଲାଣି ପାଣି। ବାପରେ, ବହୁତ ଜୋରରେ ବଢ଼ୁଛି। ତ 4ଟା ସୁଦ୍ଧା ଆକ୍ଚୁଆଲି ବୋଧେ ପାଣି ଫୁଲ୍ ହେଇଯିବ ମନ୍ଦିର ଭିତରେ। ତ ଆମେ ଆସିବା ଆଉ ଥରେ 4ଟା ପରେ ଆସିବା, ଦେଖିବା। ପାଣି ନା ଟୋଟାଲି ପାଣି ଫୁଲ୍ ହେଇଗଲାଣି। ଆଉ ଟିକେ ଟିକେ ଏପଟେ ଅଛି, ଜଷ୍ଟ ଆଉ ଟିକେ ଟିକେ ଅଛି। ୟା ଭିତରେ ବି ପାଣି ହେଇଯିବ ଟୋଟାଲ୍। କ'ଣ ଦୋକାନ ଖୋଲୁଛ? ପାଣି ତ ବଢ଼ିଗଲାଣି, ତା ଭିତରୁ ପଶିଯିବ। ବ୍ରିଜ୍ ଉପରେ ବରଂ ଖୋଲିବ। ଚାଲନ୍ତୁ ସେପଟକୁ ଯିବା। ଏପଟ ସାଇଡ଼୍ ଦେଖନ୍ତୁ, ପାଣି ଟୋଟାଲ୍ ମାନେ ଏତେ ଜୋରରେ ବଢ଼ୁଛି। ଦେଖନ୍ତୁ, ଏ ପାହାଚଟା ଆକ୍ଚୁଆଲି ଥିଲା ତଳେ, ଏବେ ପୁରା ଟୋଟାଲ୍ ଉପରକୁ ଆସିଲାଣି। ଏବେ ଏ ପାହାଚଟା ମୁଁ ଭାବୁଛି ଗଲା ଭିତରେ ଆମେ ଦେଖିବା, ମାର୍କ କରିବା, ଫୁଲ୍ ହେଇଯିବ। ସବୁ କେମିତି ଦେଖାଯାଉଛି ଦେଖନ୍ତୁ ନଦୀ। ଉପରେ ଦେଖନ୍ତୁ, ସି ବିଚ୍ ତଳକୁ ଟିକେ ଲାଗିବାକୁ ପାଣି ଅଛି, 2-4 ଫୁଟ ମ୍ୟାକ୍ସିମମ୍ ଅଛି ବୋଧେ, 5 ଫୁଟ। ତ ବର୍ତ୍ତମାନ ମୁଁ ଅଛି ସିଂହନାଥ, ବାବା ସିଂହନାଥ ମନ୍ଦିର ଭିତରେ। ତ ଦେଖିପାରୁଥିବେ ମନ୍ଦିରଟା ଆକ୍ଚୁଆଲି ଏମିତି।
ଯଦି ସିଂହନାଥ ମନ୍ଦିର ଦେଖିବାକୁ ଚାହୁଁଛନ୍ତି ତ ଡିସ୍କ୍ରିପ୍ସନ୍ରେ ଅଛି, ଲିଙ୍କ୍ ଦେଇଦେବି, ତ ଆପଣ ଦେଖିପାରିବେ, ଚ୍ୟାନେଲକୁ ଯାଇକି ଦେଖିପାରିବେ ସିଂହନାଥ ମନ୍ଦିର। କେତେ ମାଙ୍କଡ଼ ଦେଖନ୍ତୁ, ପ୍ରବଳ ମାଙ୍କଡ଼, 100 ମାଙ୍କଡ଼ ବଇଛନ୍ତି। ଆଉ ଗୋଟେ ପାଣି ଟ୍ରକ୍ ଦେଖନ୍ତୁ ଲାଗିଗଲାଣି ତଳକୁ। ଆରେ ବାବା,
ଯୋଡ଼େ ଯୋଡ଼େ ମେଞ୍ଚେ ମେଞ୍ଚେ ଯୋଡ଼େ ଯୋଡ଼େ।
ଗୋଟେ ଗୋଟେ ଦିଅ।
ମାଙ୍କଡ଼ ଆକ୍ଚୁଆଲି ପ୍ରବଳ ମାଙ୍କଡ଼ ଏଠି ସବୁ ବଢ଼ି ହେଇଯାଇଛି, ସବୁ ତଳକୁ ପଳେଇ ଆସିଛନ୍ତି ସେପଟୁ, ବର୍ଷା ହେଇଯାଇଛି। ଆଉ ତ ଓଭରାଲି ଏବେ ଏତିକି ହିଁ ପାଣି ହେଇଛି। ୟା ପରେ ଆମେ 4ଟା ପରେ ଆସିବା, ଦେଖିବା ପାଣି ଆକ୍ଚୁଆଲି ଟୋଟାଲ୍ ଲାଗିଯାଇଥିବ ବୋଧ ହୁଏ ଭିତରକୁ। ଦେଖନ୍ତୁ କେମିତି ହେଇଛି ପାଣି। ଆଉ ସେପଟ ଟି ବି ଦେଖନ୍ତୁ ଦେଖାଯାଉଛି ଏମିତି। ଏଇପଟେ ଆକ୍ଚୁଆଲି ପାଣି ଗୋଟେ ସ୍ରୋତ ଟାଇପ୍ର ଦେଖାଯାଉଛି, ତ ଆମେ ଯିବା ସେପଟେ ଦେଖିବା। ତ ପିଲାମାନେ ସବୁ ବୁଲୁଛନ୍ତି ସେପଟେ ସବୁ।
କଣ କହିବି କିଛି?
କ'ଣ କହୁନୁ, କ'ଣ କହୁନୁ? କିଏ ମନା କରୁଛି? କ'ଣ ପାଣି ଦେଖିଲୁ, କେମିତି ଆସିଲୁ କହୁନୁ? ଗୋଟେ ୱାଲ୍ ହେଇଥିଲା, ସେଇଟା ବି ବୁଡ଼ିଗଲାଣି। ଆଉ ସେପଟେ ସ୍ରୋତ, ଦୁନିଆ ସ୍ରୋତ ହେଉଛି ସେଠି। ଯେଉଁ ମାମୁଁ ଭଣଜା ପଥର ଅଛି, ସେଇଠି ଟୋଟାଲ୍ ସ୍ରୋତ ମାନେ ଦୁନିଆ ସ୍ରୋତ ହେଉଛି। ଦେଖନ୍ତୁ, ଚାଲନ୍ତୁ ଯିବା ସେପଟେ, ଯିବା ପାହାଡ଼ ଉପରେ ଦେଖିବା କେମିତି ଦେଖାଯାଉଛି ଟୋଟାଲ୍ ହୋଲ୍ ମୁଣ୍ଡିଆଟା। ତ ପାହାଡ଼ ଉପରେ ଛିଡ଼ା ହେଇକି ଦେଖିବା ମହାନଦୀଟା କେମିତି ଦେଖାଯାଉଛି। ଟୋଟାଲ୍ ଫୁଲ୍ ଦେଖାଯାଉଛି ନା ଏବେ? ଦେଖିବା କ'ଣ କହୁଛୁ?
ପାଣି ସାଂଘାତିକ
ବଢ଼ି ଚାଲିଛି। ଯିବା ଉପରକୁ। ତ ଚାଲନ୍ତୁ ଆମେ ଏବେ ଯିବା, ଟୋଟାଲ୍ ପାହାଡ଼ ଉପରେ ଛିଡ଼ା ହେବା, ସିଂହନାଥ ମୁଣ୍ଡିଆ ଉପରେ। ସେଇଠୁ ଦେଖିବା ଟି ବ୍ରିଜ୍ର ଦୃଶ୍ୟଟା କେମିତି ଦେଖାଯାଉଛି ଆଉ ମହାନଦୀ ବି କେମିତି ଦେଖାଯାଉଛି। ଟୋଟାଲ୍ ଫୁଲ୍ ହେଇଯାଇଛି ମହାନଦୀ। ଦେଖିବା ଏପଟେ ଦେଖନ୍ତୁ, ଟୋଟାଲ୍ ପାହାଡ଼ ଉପରକୁ ଆମକୁ ଯିବାକୁ ପଡ଼ିବ। ଆଉ ଏଇପଟେ ଗୋଟେ ଘର କ'ଣ ଏବେ ହେଇଯାଇଛି, ବାବା ରହୁଛନ୍ତି ନା କ'ଣ? ବାବା ରହୁଛନ୍ତି ବୋଧେ ଆଉ ପାହାଡ଼ ପାଖରେ। ଆଉ ଚାଲନ୍ତୁ ଆମେ ଯିବା, ସେ ଉପରକୁ ଯିବା। ସେଠି ଗଲେ ଦେଖାଯିବ। କଣ୍ଟା ହେଇଯାଇଛି ସବୁଆଡ଼େ, କଣ୍ଟା ଗଛ ସବୁଆଡ଼େ ହେଇଯାଇଛି। ଏଇଠୁ ଛିଡ଼ା ହେଇକି ପଥର ଉପରେ ଦେଖିବା ଆଉ କେମିତି। ୱାଓ, ରାଜ ଅଲ୍ଟିମେଟ୍ ବ୍ଲଗ୍ସ ଭାଇ, ଦେଖନ୍ତୁ କେମିତି ଦେଖାଯାଉଛି। ହଁ, ସିଂହନାଥ ହେଇଯାଇଥିଲା ଅଲରେଡ଼ି, ପାଣିଟା ବଢ଼ିଛି ବୋଲି ଆସିଛି ଆଉ।
ଆକ୍ଚୁଆଲି ପାଣି ଏବେ ଟୋଟାଲି ବଢ଼ୁଛି, ଧୀରେ ଧୀରେ ବଢ଼ୁଛି। ଚାରିପଟ ସିଂହନାଥ ଚାରିପଟ ଟୋଟାଲ୍ ଲାଗିଗଲାଣି, ଆଉ ଟିକେ ଟିକେ ଅଛି ଫାଙ୍କା। ଟୋଟାଲି ଆଉ 2 ଫୁଟ ବୋଧ ହୁଏ, ବେସିକ୍ରେ 2-3 ଫୁଟ ବଢ଼ିଲେ ଟୋଟାଲ୍ ପାଣି ଉପରେ ହେଇଯିବ। ତ ଆମେ 4ଟା ବେଳକୁ ପୁଣି ଆସିବା। ଚାଲନ୍ତୁ, ମୁଁ ଏଠୁ ଏବେ ବ୍ୟାକ୍ କରୁଛି। 4ଟା ବେଳେ ଆସିବା, ଦେଖିବା ପୁଣି କେତେ ପାଣି ଭିତରେ ଏଣ୍ଟ୍ରି କରିଛି। ଚାଲନ୍ତୁ, ମୁଁ ଏଠୁ ବ୍ୟାକ୍ କରୁଛି। ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.